ଏଇଟା ହାତୀ ଚଲା ପଥ।
ସନ୍ଧ୍ୟା ହେଲା ବେଳକୁ ଏପଟେ ହାତୀ ବାହାରୁଛି।
ଦିନରେ ରେଷ୍ଟ ନେଇଯାଉଛନ୍ତି। ଦିନରେ ରେଷ୍ଟ ନେଇଯାଉଛନ୍ତି।
ହଁ, ସେଇଆ। ଚାଲ ଆମେ ପଳେଇବା ଏବେ, ଡର ମାରିଲାଣି।
ଏଇ ଯୋଉ ଗୁଦାମ ହାଟ, ଏଇଟା ହଉଛି ଗୁଦାମ ହାଟ, ଜାଣିଲ?
କି ହାଟ?
ଗୁଦାମ।
ମାନେ ପାହାଡ ଉପରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ରହୁଛି। ହାଁ, ସବୁ ଗାଡି ବୁଲେଇ ପଳେଇବା।
ଏଇଟା ଏଇଠୁ ବାଁକୁ ଗୋଟେ ରାସ୍ତା ଅଛି ଠାକୁରଙ୍କଟାକୁ ଯିବା ପାଇଁ।
ଏଇଠୁ ଗାଡି ବୁଲଉନ, ପଳେଇବା। ମୋ ଡର ମାରୁଛି ପାହାଡ ଉପରେ। ତମେ ହାଏ କରନି, ଚାଲନି, ମତେ ଡର ମାରିଲାଣି ଭାରି। ମାନେ ବହୁତ ଉପରକୁ ଗାଡି ଉଠୁଛି, ମାନେ ପୁରା ପାହାଡ ଉପରେ। ଏଟା କାଳେ ସବୁ ହାତୀ ଅଛନ୍ତି ଏପଟେ। ଏପଟେ ଲୋକ ଘର କରି ରହିଛନ୍ତି, କେମିତି ହାତୀ ତ ଆସୁଥିବେ।
ତମେ ଯଦି ମୋର କିଛି କ୍ଷତି ନ କରିବ, ମୁଁ କାହିଁ ତମର କ୍ଷତି କରିବି?
ଅବଶ୍ୟ ଏଟା ଠିକ କଥା, କିନ୍ତୁ ବେଳେ ବେଳେ ବି ମାନେ ଜୀବନକୁ ଡରିକି ବି ଆଗତୁରିଆ କେହି ଆଟାକ୍ କରିଦିଅନ୍ତି।
ତାଙ୍କ ଘର, ତାଙ୍କ ବାଡ଼ି ଭିତରେ ଘର କରିଛ, ସେ ଯାହା ବି ହେଲେ ତମର କ୍ଷତି କରିବେ। ତାକୁ ବି ତମେ ସଜାଗ ହେଇକି ରହିତେ ପଡ଼ିବ।
ପାହାଡ଼ ତ ଉଠିକି ଆସିଥିଲୁ, ପାହାଡ଼ କେତେ ତଳକୁ ଖସୁଛି ଆପଣ ଖାଲି ଦେଖିବେ। ବଢିଆ ଜାଗା ସବୁ। ଏଟା ଜାଗାରେ ଘର କରି ରହିତେ ବହୁତ ମନ, କିନ୍ତୁ ମାନେ ହାତୀକି ତ ଡର। ବାଘ, ଭାଲୁ, ହାତୀ। ବାଘ ଥିବେ ନା ଏଠି?
ବାଘ ଏତେ ଜଣା ପଡୁନାହାନ୍ତି, କାହିଁ କେବେ ହାତରେ ପଡୁନାହାନ୍ତି। ହାତୀ ଆଉ ଭାଲୁ।
ଭାଲୁ ତ କମ୍ପଲସରି।
ହାତୀ ବି କମ୍ପଲସରି।
ଏଗୁଡ଼ା ସବୁ ପିଚୁ ହେଇଛି, କିନ୍ତୁ ସେଇଠୁ ସେତିକି ମାନେ ପିଚୁ ହେଇନାହିଁ।
ଏଟା ଗୋଟେ ଡିଷ୍ଟ୍ରିକ୍ଟ, ସିଏ ଗୋଟେ ଡିଷ୍ଟ୍ରିକ୍ଟ।
ଏଟା
ମଝାମଝି ଡିଷ୍ଟ୍ରିକ୍ଟ, ମଝାମଝିରେ।
ସେଟା ବାଲେଶ୍ୱର, ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମାନେ ଉଠିଲା ବେଳକୁ ବହୁତ ପ୍ରୋବ୍ଲେମ୍, କିନ୍ତୁ ଖସିଲା ବେଳକୁ ବି ପ୍ରୋବ୍ଲେମ୍, କିନ୍ତୁ ମାନେ ଦେଖିକି
ଖସିଲା ବେଳକୁ ଇଜିଲି ଖସିବ, କିନ୍ତୁ ଟିକେ କେୟାରଫୁଲି ଆଉ।
କି ରାସ୍ତା! ସେଇଠୁ ସେତିକି ପିଚୁ କରିଦେଲେ, ଏଇଟା କଲେନି ନା ପିଚ ଏଇଟା ପୁରା। ଏଇପଟେ ସବୁ ହାତୀ ପାଖାପାଖି ରୁହନ୍ତି। ହାତୀ ଦିନରେ ବି ଲୋକ ଦେଖନ୍ତି ହାତୀକୁ। ଡର ଲାଗୁଛି। ଏଟା କି ଗଛ? ବଢିଆ। ମଲାଙ୍ଗ ଗଛ।
ମଲାଙ୍ଗ ଗଛ ଉପରେ ଚଢି ଯାଇଛି ଆଉ।
ତା ପତ୍ର ବଢିଆ ଦେଖାଯାଉଛି।
ଏଟା ବି ଗୋଟେ ମଲାଙ୍ଗ। ବଣ ଏରିଆ ଗୋରୁଙ୍କର କେମିତି ଦିଆ ହେଇଥାଏ ଦେଖ।
ତାଙ୍କ ଗୋରୁ ସବୁ ହଜିଯିବେ ନା, ସେଇଥିପାଇଁ ତାଙ୍କ ବେକରେ ସବୁ ବନ୍ଧା ହେଇଛି। ସବୁ ଘଣ୍ଟି ଭଳିଆ ଟିଙ୍ଗ ଟିଙ୍ଗ ହେଇକି ବାଜିବ। ତା ବେକରେ ସବୁ। ଏମିତି ସବୁ ଏଇ ଗ୍ଲାସ ବନ୍ଧା ହେଇଛି ୟାର। ଗ୍ଲାସ ଲୁଟା ସବୁ ବାନ୍ଧି ଦେଇଛନ୍ତି ଗୋରୁଙ୍କର।
କାଠର ଗୋଟେ ଇଏ।
ସେପଟେ ଗାଡ଼ିଟେ ଆସୁଛି। କେମିତି ପାସ୍ କରିବା? ଏଇଠି ରଖ, ସେ ପାସ୍ କରିଦବ। ହଁ।
ରଖିବେ ସେ ପାସ୍ କରୁଛନ୍ତି। ରାସ୍ତାଟା ପୁରା ଇଏ ରାସ୍ତା ନା, ବହୁତ ବଢ଼ିଆ ଜାଗା ଏପଟେ ସବୁ। ଏଇଠି ଗଲା। ଏପଟେ ବି ଧାନ ଚାଷ କରୁଛନ୍ତି ନା ଏଇ ପାହାଡ଼ ଉପରେ। ବଢ଼ିଆ ଜାଗା ସବୁ।
ଧାନ ଚାଷ ବି ହେଇଛି।
ହଁ, ସେଗୁଡ଼ା ସବୁ ଧାନ ଚାଷ। ଏଇଟା ଠିକ୍ ଅଛି, ମାନେ କେତେ ସୁନ୍ଦର ପତ୍ର ଦେଖାଯାଉଛି ଏଇଟା।
କୋଉଟା? ସେଇଟା ଏଇଟା ହେଉଛି କ'ଣ?
ତା ପତ୍ରଟା ବହୁତ ସୁନ୍ଦର ଦେଖାଯାଉଛି।
ମାଙ୍କିଡ଼ିଆ କେନ୍ଦୁ ନା କ'ଣ?
ମାଙ୍କିଡ଼ିଆ କେନ୍ଦୁ ଖାଲି କ'ଣ ମାଙ୍କଡ଼ ଖାଆନ୍ତି ନା? ଆଉ ରହିଲାଣି କେଡ଼ିକି ଟିକେ ଛୁଆ। ଦେଖି ଧୀରେ ନିଅ ଗାଡ଼ି। ଏଠି ଗାଡ଼ି ପାର୍କିଂ କରତେ ଭାରି କଷ୍ଟ। ଆସିକି ଆମେ ତଳେ ପହଞ୍ଚିଗଲୁ। ସେମାନେ କୁଆଡ଼େ ଗଲେ? ଏ ପାହାଡ଼ର ନାଁ ସାରିସୁଆ ପାହାଡ଼। ମୋ ବାପ ଘର ବି ଏଇପଟେ, କିନ୍ତୁ ମୁଁ ଆସିନଥିଲି ଏଠିକି, ସେଥିପାଇଁ କହିଲି ଯିବା ଟିକେ ବୁଲି ଆସିବା। ଏଇ ଯେଉଁ ସାରିସୁଆ ପାହାଡ଼, ଏଠି କିଛି ସେମିତି ନାହିଁ। ବର୍ଷା ହେଲେ ତ ଏଇ ଝରଣା ବହିବ, କିନ୍ତୁ ବର୍ଷା ନହେଲେ ଏଠି ପାଣି ଟିକେ ବି ପ୍ରଶ୍ନ ନାହିଁ। ବୁଲାବୁଲି ସରିଗଲାଣି, ଏବେ ଆମେ ରିଟର୍ଣ୍ଣ କରିବୁ ଘରକୁ। ତ ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଭଲ ଭଲ ଲାଗୁଛି ଅବଭିୟସଲି, ମାନେ ଏଇ ଟାଇମ୍ରେ ଏଇ ଯେଉଁ ଝରଣା, ପାହାଡ଼, ସିନେରୀ ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ଏନ୍ଜୟ କରନ୍ତୁ।